ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
2 ଘଣ୍ଟା 3 ଘଣ୍ଟା ଆମେ ଲେଟ୍ ହେଇଗଲାଣି, ସେଥିଲାଗି ଆମେ କାର୍ଯ୍ୟକ୍ରମରେ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ବା।
ରେଲ ଲାଇନ ଏ ବିଷୟରେ ମାନ୍ୟବର ସାଂସଦ ମହୋଦୟ ମୋତେ ସବୁ ଡିଟେଲ୍ସ ଜଣାଇଛନ୍ତି। ମୁଁ ଯାଇ ୟାର ଅନୁସନ୍ଧାନ କରିବି ଆଉ ନିଶ୍ଚିତ ଭାବେ ଏ କାମକୁ ଶୀଘ୍ର ଅତି ଶୀଘ୍ର ଆଗେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଓଡ଼ିଶାର ଚତୁର୍ମୁଖୀ ବିକାଶ କିପରି ଭାବରେ ହଉ, ତାଙ୍କର ହୃଦୟରେ ବହୁତ ବଡ଼ ପରିକଳ୍ପନା ଅଛି, ପୂର୍ବୋଦୟ। ସେଇ ପୂର୍ବୋଦୟ ପରିକଳ୍ପନାରେ ସେ
ମା ମାଣିକେଶ୍ୱରୀଙ୍କ ଦର୍ଶନ ଯେତେବେଳେ କଲି, ମାଙ୍କ ପାଖରେ ପ୍ରାର୍ଥନା ରଖିଲି ଯେ ମୋତେ ଶକ୍ତି ଦିଅନ୍ତୁ କଳାହାଣ୍ଡି ଲୋକଙ୍କ ପାଇଁ, କଳାହାଣ୍ଡି ଭାଇମାନଙ୍କ ପାଇଁ, କଳାହାଣ୍ଡିର ଭଉଣୀମାନଙ୍କ ପାଇଁ ମୁଁ ଯେତେ ଯାହା ସେବା କରିପାରିବି ନିଶ୍ଚୟ ସେବା କରିବି। ମୋ ପାଖରେ ଯାହା ଏଠିକାର ଡିମାଣ୍ଡସ୍ ଅଛି ଅତି ଡିଟେଲରେ ରଖିଛନ୍ତି। ଆସନ୍ତା ଦିନମାନଙ୍କର ସେସବୁ କାମରେ ପ୍ରୟାସ ହେବ।